ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 92.71% ଛାତ୍ରଛାତ୍ରୀ ପାସ୍। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଆଗରେ ତିରୁବନନ୍ତପୁରମ, ଦ୍ୱିତୀୟରେ ବେଙ୍ଗାଲୁରୁ, 13ତମ ସ୍ଥାନରେ ଭୁବନେଶ୍ୱର ରିଜିଅନ୍। ସ୍କୋରରେ ଆଗରେ ଜବାହର ନବୋଦୟ ବିଦ୍ୟାପୀଠ। ସ୍କୁଲରେ ସେଲିବ୍ରେସନର ମାହୋଲ।
ଦ୍ରୌପଦୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ବିଜୟ ନେଇ ଜଣାଇଲେ ଶୁଭେଚ୍ଛା, କହିଲେ ସଫଳତା ପାଇଁ ରାଜ୍ୟ ଗର୍ବିତ। ସେପଟେ ଆସନ୍ତା 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ, ସମାରୋହରେ ସାମିଲ ହେବେ ନବୀନ, କରାଯାଉଛି ନିମନ୍ତ୍ରଣ। କାଲିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ସିଏମ୍। ଗୃହରେ ସର୍ବସମ୍ମତିକ୍ରମେ ଧନ୍ୟବାଦ ଜଣାଇଲେ ବିଧାୟକ।
ରାଷ୍ଟ୍ରପତି ନିର୍ବାଚନ ଭୋଟଦାନର ପୋଷ୍ଟମର୍ଟମ। ବିରୋଧୀ ଦଳର 17 ସାଂସଦ, ବିଭିନ୍ନ ରାଜ୍ୟର ପ୍ରାୟ 125 ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା। ବିହାର, କେରଳ, ମଧ୍ୟପ୍ରଦେଶ, ଆସାମ ଆଦି ରାଜ୍ୟରେ କ୍ରସ୍ ଭୋଟିଂ। ଗତକାଲିର ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ।
ଦରବୃଦ୍ଧି, ମୁଦ୍ରାସ୍ଫୀତି ନେଇ ହଙ୍ଗାମା। ପାର୍ଲାମେଣ୍ଟ ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିରୋଧୀ ସାଂସଦଙ୍କ ନାରାବାଜି। ଗୃହରେ ବେକାରୀ, ଜିଏସ୍ଟି, ବିଭିନ୍ନ ଏଜେନ୍ସିର ଅପବ୍ୟବହାର ନେଇ ଝଡ଼। କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ରଣନୀତି ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ।
ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। କାମ ବିଳମ୍ବ ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା। ସକାଳ 6ଟାରୁ ବନ୍ଦ ରହିଛି ଦୋକାନ ବଜାର ଓ ଗାଡ଼ି ଚଳାଚଳ। 2 ଘଣ୍ଟା ରେଳ ରୋକ। ସରକାରୀ କାର୍ଯ୍ୟାଳୟ ନ ଖୋଲିବାକୁ ଆହ୍ୱାନ। ବନ୍ଦକୁ ବିଭିନ୍ନ ସଂଗଠନର ସମର୍ଥନ।
ଆଜିଠୁ 26 ତାରିଖ ଯାଏ ବର୍ଷାରୁ ନାହିଁ ନିସ୍ତାର। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ, ହୋଇପାରେ ସଙ୍ଗୀନ ସ୍ଥିତି। ହୀରାକୁଦରେ 613 ଫୁଟ ଉପରେ ଜଳସ୍ତର, 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି।